ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ସେ ରାଜାଧିରାଜ ଯୋଗୀରାଜ ଶ୍ରୀ ସାଇନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆମେ ଏକ ନୂତନ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟା ହେଲା ଗୋପାଳପୁର ସି ବିଚ୍ ସାମ୍ନାରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାର ମନ୍ଦିର ପୂଜକ ମହାଶୟ ଭକ୍ତଙ୍କ ସହିତ କଥା ହେବା, ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ। ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ବାବାଙ୍କ ପ୍ରତି ଆଶା ଥିଲା ଗୋଟେ ଘର ଖଣ୍ଡ ହେବ ବୋଲି। ସେବାର ଫଳ ବାବା ଦେଲେ। ଏଇ ମନ୍ଦିର ମିଳିବା ସଙ୍ଗେ ସାଙ୍ଗେ ଘର ମଧ୍ୟ ସେଇ ସମୟରେ ହେଇଯାଇଥିଲା। ତେଣୁ ବାବାଙ୍କ ସହିତ ଭକ୍ତି ସହିତ ପୂଜାରେ ଲାଗିଛୁ ଆମେ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ଶିବଶଙ୍କର ତ୍ରିପାଠୀ। ଗୋପାଳପୁର ସାଇ ମନ୍ଦିରରେ ମୁଁ ପୂଜାରୀ ଅଛି। ଆଉ ସାଇବାବାଙ୍କର ଗୁରୁବାର ଡେଲି ଭକ୍ତମାନେ ଆସିଥାଉଛନ୍ତି। ଆଉ ବାବାଙ୍କର ଅନୁଭୂତି, ଆମର କିଛି ଘର ଦ୍ୱାର କିଛି ନଥିଲା। ମହାପ୍ରଭୁଙ୍କର ସେବା କରିକିରି ଆମର ଘର ଖଣ୍ଡେ ହେଲା। ତେଣୁ ଆମେ ସାଇବାବାଙ୍କୁ ବହୁତ ମାନୁଛୁ। ଆଉ ଭକ୍ତମାନେ ସମସ୍ତେ ଆସିଥାଉଛନ୍ତି। ଆଉ ଭଲରେ ସବୁ ପୂଜାପୂଜି କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ଅନୁଭୂତି ତ ଆମର କିଛି ଘର ଦ୍ୱାର ନଥିଲା, ଘର ଭଡ଼ାରେ ମୁଁ ଥିଲି। ଆଉ ବାବାଙ୍କର ପୂଜା କଲା ପରେ ଦିନେ ଏମିତି ଘର ପାଖକୁ ଜଣେ ସାଇ ଭକ୍ତ ବାବାଙ୍କ ବେଶରେ ଆସିଥିଲେ ଏବଂ କହିଲେ, ଆଉ ଅଳ୍ପ ଦିନ ପରେ ତମକୁ ଘର ହେଇଯିବ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋର ନାମ ସୋମନାଥ ତ୍ରିପାଠୀ। ମୁଁ ଏଇ ସାଇ ମନ୍ଦିରର ପୂଜକ ଅଟେ। ଆଉ ଏଠି ମୁଁ ଦୀର୍ଘ 2 ବର୍ଷ ହେଲା ପୂଜକ ରୂପେ କାର୍ଯ୍ୟ କରୁଛି। ଆଉ ବାବାଙ୍କ ପୂଜା କରି ମୁଁ ବହୁତ ଖୁସି ଅଛି। ବାବାଙ୍କ ପୂଜା ପ୍ରାତଃ ସକାଳ 5ଟାରେ ମନ୍ଦିର ଖୋଲାଯାଏ। 5ଟା 15ରେ ଆମର କାକଡ଼ା ଆରତି ଆରମ୍ଭ ହୋଇଥାଏ। ଏହାପରେ ସ୍ନାନ ପ୍ରାତଃ ଭୋଗ ହୋଇଥାଏ ଏବଂ ମଧ୍ୟାହ୍ନରେ ଅନ୍ନ ଭୋଗ ହୁଏ ଆଳତି ହେବା ସହିତ। ସନ୍ଧ୍ୟା ଆଳତି ମଧ୍ୟ ହୋଇ ରାତି 8ଟାରେ ସେଜା ଆଳତି ହୋଇ ମନ୍ଦିର ବନ୍ଦ ହୋଇଥାଏ। ଆଉ ଏହି ଏରିଆରେ ସାଇ ମନ୍ଦିର ନଥିଲା ପୂର୍ବରୁ। ଏହି ମନ୍ଦିର ହେବାରୁ ଅନେକ ଭକ୍ତବୃନ୍ଦମାନେ ଆସୁଛନ୍ତି, ଦେଖି ବହୁତ ଶ୍ରଦ୍ଧା ଲାଗେ। ଆଉ ବାବାଙ୍କ ସେବାରେ କାର୍ଯ୍ୟରତ ରହିଛି, ମୋତେ ମଧ୍ୟ ବହୁତ ଖୁସି ଲାଗୁଛି। ପୂର୍ବରୁ ଆମେ ଭଡ଼ା ଘରେ ଥିଲୁ ଏବଂ ବାବାଙ୍କ ସେବା କରିବା ସହିତ ସହିତ ମନ ଥିଲା ଯେ ବାବାଙ୍କ ପ୍ରତି ଆଶା ଥିଲା ଗୋଟେ ଘର ଖଣ୍ଡ ହେବ ବୋଲି। ସେବାର ଫଳ ବାବା ଦେଲେ। ଏଇ ମନ୍ଦିର ମିଳିବା ସଙ୍ଗେ ସାଙ୍ଗେ ଘର ମଧ୍ୟ ସେଇ ସମୟରେ ହେଇଯାଇଥିଲା। ତେଣୁ ବାବାଙ୍କ ସହିତ ଭକ୍ତି ସହିତ ପୂଜାରେ ଲାଗିଛୁ ଆମେ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ। ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ହଁ, ଓମ୍ ସାଇରାମ। ମୋ ନାଁ ଦେବଯାନୀ। ବାବାଙ୍କର ବହୁତ ଗୁଡ଼ାକ ଅନୁଭୂତି ଅଛି, ଆଉ ସେଥିମଧ୍ୟରୁ ଗୋଟେ ହିଁ କହୁଛି, ଯେଉଁଟାକି ମୁଁ ନିଜେ ଅଙ୍ଗେ ଲିଭେଇଛି। ମୁଁ ଏତେ ପାଠ ପଢ଼ିବାର ନାହିଁ। ମୁଁ ଭାବିଥିଲି କି 10th fail ହେଇଯିବି। ଖାଲି ଗୋଟେ ଜିନିଷ, ଇଂଲିଶ ମୋତେ ଆସୁନଥିଲା ସେତେବେଳେ। କ'ଣ ଲେଖିବି ପେପରରେ ମୁଁ ଜାଣିପାରୁନଥିଲି। ତ ସେଦିନ ମୁଁ ବାବାଙ୍କ ଫଟୋ ଧରିକି କାନ୍ଦିଛି, ଆଉ ମୋର ଏବେ ରୋମ ବି ଟାଙ୍କୁରି ହେଇଯାଉଛି। ସବୁ କହିଲା ବେଳକୁ ଆଖିରେ ଲୁହ ଆସିଯାଉଛି। ଆଉ ଯଦି ସେଇଦିନ ଛୁଟି ନ ମିଳିଥାନ୍ତା, ତାହେଲେ ମୁଁ ଫେଲ୍ ହେଇଯାଇଥାନ୍ତି। କିନ୍ତୁ ଭଗବାନଙ୍କ କୃପାରୁ ସାଇବାବାଙ୍କ ଡାକ ଶୁଣିଛନ୍ତି ମୋର, ତ ମୁଁ ଆଜି ଏଠି ଅଛି।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ଇଚ୍ଛାରେ ସବୁଠି ଅଛ।
ନା କରଲାମା ଆଉ ଏଠି କାମ କରିବା ପାଇଁ ଆଉଛନ୍ତି, ସଫାସୁଫ କରିକିରି ଯାଉଛନ୍ତି।
ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ପସନ୍ଦ ଆସୁଛି, ତେବେ ଚ୍ୟାନେଲଟିକୁ ଆଜି ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଅନୁରୋଧ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?